ଆଜି ଆମେ ଏକ ସତ୍ୟ ବିଷୟରେ ଆମମାନେ ଜାଣିବା, ମନୁଷ୍ୟର ମୃତ୍ୟୁ ପରେ କଣ ହୁଏ? ମନୁଷ୍ୟର ମୃତ୍ୟୁ ପରେ କଣ ହୁଏ, ଏ ବିଷୟ ବୈଜ୍ଞାନିକମାନେ ମଧ୍ୟ ତାର ଉତ୍ତର ଦେଇପାରୁନାହାନ୍ତି, ମନୁଷ୍ୟମାନେ ମଧ୍ୟ ଉତ୍ତର ଦେଇପାରୁନାହାନ୍ତି। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ମନୁଷ୍ୟମାନଙ୍କର ମୃତ୍ୟୁ ବିଷୟରେ କହିଅଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ଆପଣଙ୍କର pastor Sushil Digal Word of God YouTube channel ମାଧ୍ୟମରେ ଆପଣଙ୍କୁ ଈଶ୍ୱରଙ୍କର ବାକ୍ୟ ଉପସ୍ଥାପନା କରୁଅଛି। ଆଜି ସମସ୍ତଙ୍କ ମଧ୍ୟରେ ଏକ ଆନ୍ଦୋଳନ ସୃଷ୍ଟି କରିପାରେ, ମନୁଷ୍ୟର ମୃତ୍ୟୁ ପରେ କ'ଣ ହୁଏ? ଏ ବିଷୟରେ ବାଇବେଲ ଆମମାନଙ୍କୁ ପ୍ରମାଣିତ କରେ। ମନୁଷ୍ୟର ମୃତ୍ୟୁ ପରେ ତାହାର ଆତ୍ମା ଈଶ୍ୱରଙ୍କ ପାଖକୁ ଚାଲିଯାଏ। ସେହି ଆତ୍ମା ଈଶ୍ୱରଙ୍କ ପାଖକୁ ଚାଲିଯାଏ, କାରଣ ପରମେଶ୍ୱର ମନୁଷ୍ୟକୁ ସେହି ଜୀବନ ଦେଇଥିଲେ। ଆଉ ଏପରି ଗୋଟିଏ ଦିନ ହବ, ସେହି ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀରେ ଦ୍ୱିତୀୟ ଆଗମନ କରିବେ, ଯେଉଁମାନେ ଜୀବିତ ଥିବେ ସେମାନେ ଏକ ସେକେଣ୍ଡରେ ଅନ୍ତର୍ନିହିତ ହେଇଯିବେ। ତାହାକୁ କୁହାଯାଏ ର୍ୟାପଚର। ମନୁଷ୍ୟର ର୍ୟାପଚର ହୁଏ ଆଉ ତୁରୀ ଧ୍ୱନି ସହିତ, ଈଶ୍ୱରଙ୍କର ଦୂତମାନଙ୍କ ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଆସିବେ। କାହିଁକି ଆସିବେ? ସେ ବିଚାର କରିବା ନିମନ୍ତେ। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ସେ ହିଁ ପୃଥିବୀକୁ ସୃଷ୍ଟି କରିଅଛନ୍ତି। ସେ ଆପଣଙ୍କୁ ପ୍ରେମ କରନ୍ତି। ସେ ଆପଣଙ୍କୁ ଜୀବନ ଦାନ କରିଅଛନ୍ତି। କେବଳ ତାହାଙ୍କ ପାଖରେ ମୃତ୍ୟୁର ଅଧିକାର ଅଛି। ଯଦି ଆମେ ଦେଖିବା, ଏହି ଜଗତର ଲୋକମାନେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମାରିଦେଲେ। 3 ଦିନରେ ସେ ପୁନର୍ଜୀବିତ ହେଲେ, ସେ ପ୍ରମାଣିତ କରି ଦେଖେଇଲେ। ଆଜି ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯଦି ସେ ପୁନରୁତ୍ଥାନ ଯଦି ହେଇନଥାନ୍ତେ, ତାହେଲେ ସେ ଏଇ ଜଗତର ପ୍ରଭୁ ହେଇନଥାନ୍ତେ। ଆମମାନେ ଯେତେ ବି ଦେଖୁଅଛୁ, ଏ ପୃଥିବୀରେ ସମସ୍ତେ ମରିଯାଇଅଛନ୍ତି। କେବଳ ଓନ୍ଲି ଜିଜସ୍, ସେ କେବଳ ଜୀବିତ ହୋଇଅଛନ୍ତି। ଦେଖନ୍ତୁ, ଆମମାନେ ଦେଖୁଅଛୁ ସମସ୍ତେ ପୃଥିବୀର ଜୀବ ଜନ୍ତୁ, ପଶୁ ପକ୍ଷୀ, କୀଟ ପତଙ୍ଗ ସମସ୍ତେ ଗୋଟିଏ ଦିନ ମୃତ୍ୟୁବରଣ କରୁଅଛନ୍ତି। ଠିକ୍ ସେପରି ଆମମାନେ ମଧ୍ୟ ଗୋଟିଏ ଦିନ ମରିବା ଆଉ ଈଶ୍ୱରଙ୍କ ପାଇଁ ଆମମାନେ ପୁନର୍ଜୀବିତ ହେବା। ଯଦି ଆମମାନେ ପୃଥିବୀରେ ପ୍ରଭୁଙ୍କୁ ତ୍ରାଣକର୍ତ୍ତା ଭାବରେ ଯଦି ଆମମାନେ ଗ୍ରହଣ କରିଅଛୁ, ଏ ପୃଥିବୀରେ ଯଦି ଆମମାନେ ଧାର୍ମିକତା ଜୀବନ ଯାପନ କରିଅଛୁ, ଏ ପୃଥିବୀରେ ଯଦି ଆମମାନେ ସମସ୍ତଙ୍କ ସହିତ ଶାନ୍ତିରେ, ଆନନ୍ଦରେ, ପ୍ରେମରେ ଯଦି ଜୀବନ କାଟିଅଛୁ, ମୋର ପ୍ରିୟମାନେ, ଆମମାନଙ୍କର ଆତ୍ମା କେବେ ବିନଷ୍ଟ ହେବ ନାହିଁ। ପ୍ରକାଶିତ ବାକ୍ୟରେ ସେହି ମନୁଷ୍ୟର ମୃତ୍ୟୁ ବିଷୟରେ କୁହାଯାଇଅଛି। ସେଦିନ ସମସ୍ତ ଜିହ୍ବା, ସମସ୍ତ ଆଣ୍ଠୁ ଈଶ୍ୱରଙ୍କ ନିକଟରେ ଦଣ୍ଡାୟମାନ ହେବେ, ଖ୍ରୀଷ୍ଟ ହିଁ ପ୍ରଭୁ ବୋଲି ସ୍ୱୀକାର କରିବେ। ବାସ୍ତବରେ ସେଦିନ ଗୋଟେ ଏପରି ଗୋଟିଏ ଦିନ, ତାହା ଆପଣ କେବେ ଅନୁଭବ କରିପାରିବେ ନାହିଁ। ତାହା ହେଉଛି ଭବିଷ୍ୟତବାଣୀ କରାଯାଇଅଛି। ପ୍ରଭୁ ଶ୍ରୀଖ୍ରୀଷ୍ଟ ଭବିଷ୍ୟତବାଣୀ କରିଅଛନ୍ତି, ସେ ପୃଥିବୀକୁ ବିଚାର କରିବା ନିମନ୍ତେ ଆସିବେ। କେତେ ଆନନ୍ଦର ବିଷୟ ହେବ ସେଦିନ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ମୃତ୍ୟୁବରଣ କରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ, ଆଉ ଯେତେ ଅବିଶ୍ୱାସୀ କରିଅଛନ୍ତି ସେମାନେ ମଧ୍ୟ ଦ୍ୱିତୀୟରେ ଉଠିବେ। ସମସ୍ତଙ୍କର ବିଚାର କରାଯିବ। ଆଉ ଯେଉଁମାନେ ପୃଥିବୀରେ ଭଲ କାର୍ଯ୍ୟ କରିଅଛନ୍ତି ଜୀବନ ଥିବା ସମୟ ପର୍ଯ୍ୟନ୍ତ, ସେମାନଙ୍କୁ ସ୍ୱର୍ଗ ନିଆଯିବ। ସ୍ୱର୍ଗରେ ଅନନ୍ତ କାଳ ପାଇଁ ସେମାନେ ପ୍ରବେଶ କରିବେ। ଆଉ ଏ ପୃଥିବୀରେ ଯେଉଁମାନେ ପାପ, ବ୍ୟଭିଚାରୀ, ଅନେକ ଅନ୍ଧକାର କାର୍ଯ୍ୟ କରିଅଛନ୍ତି, ସେମାନଙ୍କୁ ଅନ୍ଧକାର ଅଗ୍ନିମୟ ହ୍ରଦରେ ପକାଯିବ। ତାହା ହିଁ ସେମାନଙ୍କର ଦଶା, କଷ୍ଟ। ଏ ବିଷୟକୁ ଆଜିକାଲି କୌଣସି ଲୋକମାନେ ପ୍ରଚାର କରୁନାହାନ୍ତି, ଲୋକମାନଙ୍କୁ ଉପଦେଶ ଦେଉନାହାନ୍ତି। ବାସ୍ତବରେ ସ୍ୱର୍ଗ ସତ୍ୟ ଆଉ ନର୍କ ମଧ୍ୟ ସତ୍ୟ, ଆଉ ପ୍ରଭୁ ମଧ୍ୟ ସତ୍ୟ, ଆପଣମାନେ ମଧ୍ୟ ସତ୍ୟ। ଯଦି ଆମମାନେ ଦେଖିବା, ପ୍ରଥମେ ହେଉଛନ୍ତି ପରମେଶ୍ୱର, ଦ୍ୱିତୀୟ ହେଉଛି ସ୍ୱର୍ଗ, ତୃତୀୟ ହେଉଛି ନର୍କ, ଚତୁର୍ଥ ହେଉଛି ଆପଣମାନେ। ଏଇ ଚାରିଟା ବିଷୟକୁ ଆପଣମାନେ ବିଶ୍ୱାସ କରନ୍ତୁ। ଯଦି ବା ବିଶ୍ୱାସ କରୁନାହାନ୍ତି, ବହୁତ ଶେଷ ସମୟରେ ଆପଣମାନେ କଷ୍ଟ ଭୋଗିବେ। କେତେ ଦୁଃଖ ଯନ୍ତ୍ରଣାଦାୟକ। ଏକ୍ଜାମ୍ପଲ ଯଦି ଆମେ ଦେଖିବା, ଗୋଟିଏ ଇଟା ଭାଟିରେ ଯଦି ଆମେ କୌଣସି ଜନ୍ତୁକୁ ଯଦି ଆମେ ପକେଇବା, ତାହେଲେ ସେ କଷ୍ଟ କେତେ କଷ୍ଟ ପାଇବ। ଠିକ୍ ସେପରି ଆମମାନଙ୍କର ଆତ୍ମାକୁ ମଧ୍ୟ ପ୍ରଭୁ ସେଇ ନର୍କରେ ପକେଇବେ। ସେଇ ନର୍କରୁ ରକ୍ଷା ପାଇବା ପାଇଁ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଆପଣମାନେ ରକ୍ଷା ପାଇପାରିବେ। ଆଉ ଏ ପୃଥିବୀରେ କେହି ମଧ୍ୟ ଆପଣଙ୍କୁ ରକ୍ଷା କରିପାରିବେ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ମନୁଷ୍ୟର ମୃତ୍ୟୁ ପରେ କ'ଣ ହୁଏ, ଆଜି ଏ ବିଷୟ ଆପଣଙ୍କ ନିକଟରେ ମୁଁ ଉପସ୍ଥାପନ କରୁଅଛି। ଏ ବିଷୟ ଅନେକ ଲୋକ ବିଶ୍ୱାସ କରିବେ, ଅନେକ ଲୋକ ଅବିଶ୍ୱାସ ମଧ୍ୟ କରିବେ। ଠିକ୍ ଆଜି ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମକୁ ଅନେକ ଲୋକ ବିଶ୍ୱାସ କରୁନାହାନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ପ୍ରଭୁ ଏତେ ମାତ୍ରାରେ ପ୍ରେମ କରନ୍ତି। ଆପଣ ପାପ ସକାଶୁ ଈଶ୍ୱରଙ୍କ ସହିତ ଆପଣ ବିଚ୍ଛିନ୍ନ ହେଇଥିଲେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ପ୍ରେମ କରିବା ଦ୍ୱାରା ସୁସମ୍ପର୍କ ସ୍ଥାପନ କରିଅଛନ୍ତି। ଏ ପୃଥିବୀରେ ଯେପରି ଆମମାନଙ୍କର ସମସ୍ତଙ୍କର ମାନବିକତା ଅଧିକାର ରହିଅଛି, ଠିକ୍ ସେହିପରି ସ୍ୱର୍ଗରେ ପ୍ରବେଶ କରିବା ପାଇଁ ମଧ୍ୟ ଆମମାନଙ୍କର ଅଧିକାର ଅଛି। କିନ୍ତୁ ଯଦି ଆମମାନେ ଅବିଶ୍ୱାସ କରୁ, ତାହେଲେ ସେଇ ସ୍ୱର୍ଗ ରାଜ୍ୟରେ ଆମମାନେ ପ୍ରବେଶ କରିପାରିବା ନାହିଁ। ଏହି ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କ ହୃଦୟକୁ ସ୍ପର୍ଶ କରନ୍ତୁ, ଆପଣଙ୍କର ସମସ୍ତ କାର୍ଯ୍ୟରେ ଆଶୀର୍ବାଦ କରନ୍ତୁ। ବିଶେଷ କରି ମୋ ସହିତ ଯୋଡ଼ି ରୁହନ୍ତୁ। ବିଶେଷ କରି ଆପଣମାନଙ୍କୁ ଧନ୍ୟବାଦ ଦେଉଅଛି, ଆପଣମାନଙ୍କୁ ଆଶୀର୍ବାଦ କରୁଅଛି। ଆପଣମାନଙ୍କ ପ୍ରେୟାର ରିକ୍ୱେଷ୍ଟ ମୋ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ଆପଣମାନେ ଯୋଗାଯୋଗ କରିପାରିବେ। ଆଉ ମୋ ୟୁଟ୍ୟୁବ୍ ୱାର୍ଡ଼ ଅଫ୍ ଗଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ନୋଟିଫିକେସନକୁ ଆପଣ ଦବାଇ ଦିଅନ୍ତୁ, ଯେପରିକି ମୁଁ ଯେଉଁ ବାକ୍ୟ ପ୍ରକାଶ କରିବି, ତାହା ଆପଣଙ୍କ ନିକଟରେ ପ୍ରଥମେ ଆସିବ। ଧନ୍ୟବାଦ।